ଆରେ ଆପୁଲକୁ କହନ୍ତି ସେଉ।
ବାବା।
ଆପୁଲକୁ କହନ୍ତି ସେଉ।
ହଁ।
ପାଗ ଦେଇଛି, କଣ ଟିକେ ହଉ।
ଆଜି ତ ପୁରା ନଙ୍ଗା ନଙ୍ଗା ଭିଡିଓ।
ଆଜି ଆମ ସାଙ୍ଗରେ ସେଇ ସବୁ ଫାର୍ମାସିଷ୍ଟ ବ୍ଲଗର ମାନେ ଅଛନ୍ତି। ସରି, ଭୁଲ। କିଏ ସେ ଭାଗ୍ୟବାନ ଝିଅ ଯାହାର ଦୁଃଖ ଗଲା ଜଗକୁ ପାଇ? ଭାଇ, ତମେ ଯୋଉ ପ୍ୟାଣ୍ଟଟା ଟାଣିଦେଲେ।
ଭାଇ, ଏଗୁରା ଛାଡ଼ିବନି।
ଛାଡ଼ିବିନି?
ନା ନା।
ନା, ଯୋଗୀ ଭାଇଙ୍କର ପ୍ୟାଣ୍ଟ ଟଣା ହେଇ ଜାଣିଲେ, ଯୋଗୀ ଏଣ୍ଟରଟେନମେଣ୍ଟ ପ୍ୟାଣ୍ଟ ଟଣା ହେଇ ଜାଣିଲେ ବହୁତ ସବସ୍କ୍ରାଇବର ବଢ଼ିବେ। ଜୟ ଜଗନ୍ନାଥ, ଆପଣମାନଙ୍କୁ ଓଡ଼ିଆ ପୁର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ welcome. ତ ଆମ ସାଙ୍ଗରେ ଆଜି ଅଛନ୍ତି କିଏ? ସବୁ ଫାର୍ମାସିଷ୍ଟ ଟ୍ରାଭେଲର ଆଉ ଭାଇ ଅଛନ୍ତି ଆମର ଯୋଗୀ ଭାଇ, ଯୋଗୀ ଏଣ୍ଟରଟେନମେଣ୍ଟ ଜାଣିଥିବ। ଆଉ ଭାଇ, କ'ଣ କୁହ?
କଣ ଭାଇ କହିବି, ସେ ଆସିଲେ ଖାଇବା ପାଇଁ ଯେ ଏଠି କଣ ଖାଲି ଚପ୍ ଗୁଡା ପଡିଛି।
ଖାଲି ଚପ୍ ଚାରି ପାଞ୍ଚଟା ଚଳେଇଦବା, ଆଉ ଯାହା ଅଛି ବାଣ୍ଟି କୁଣ୍ଟି ଖାଇଦବା। ଆମେ ଅଛୁ ଭାଇନା ଟିଫିନ ସେଣ୍ଟରରେ, ତା ନାଁଟା ଝାକାସ। ଆଉ ମଙ୍ଗରାଜପୁର ପଏଣ୍ଟରେ ଅଛୁ ଭାଇନା ଟିଫିନ ସେଣ୍ଟରରେ। ଖିଆ ହଉଛି ପୁରୀ, ଆଳୁ ଚପ୍ ଆଉ ତା ସହିତ ତରକାରୀ।
ଭାଇ, ସେତିକି ଖାଇଦିଅ, ନହେଲେ ତା ବି ରହିବନି।
ତା ବି ରହିବନି ନା, ଭୋକ ହେଲାଣି ବସିବା। ଆଉ ଭିତରେ ତ ଆମ ମାହାଲ ମାଣ୍ଡେ ବସିଛନ୍ତି ଆଉ ଓଡ଼ିଆ ପୁଅ ରଥରେ। ଆଉ ତ ଏବେ ଦେଖୁଛନ୍ତି ସମସ୍ତେ ଫାର୍ମାସିଷ୍ଟ ଟ୍ରାଭେଲର ଅଛନ୍ତି, କିନ୍ତୁ ଆମେ ମିସ୍ କରୁଛୁ ପ୍ରଭାସ ଭାଇକି। ହେଲେ ଯୋଗୀ ଭାଇ ଆମର ବଡ଼ ସେଲିବ୍ରିଟି ଓଡ଼ିଶାର ଆଡ୍ ହେଇଛନ୍ତି ଆମ ସାଙ୍ଗରେ। ଆଉ ଯୋଗୀ ଭାଇ କମେଡି କରି ଆଉ ସେଲିବ୍ରିଟି ନୁହଁ ତମେ? ଆମ ଚ୍ୟାନେଲ ସବସ୍କ୍ରାଇବର ଛୋଟ, ସାଇଜ ଟିକେ ଛୋଟ, ଆଉ ସବୁ ବଡ଼। ଆଉ
ଆଗକୁ ଗଲେ ବହୁତ ମଜା ମଜା ଭିଡିଓ ଆସିବ, ଦେଖିବ।
ଦେଖିବା, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଆମେ ଏବେ ଆସି ପହଞ୍ଚିଗଲୁ, ଦେଖନ୍ତୁ କୋଉଠି, କୋଣାର୍କ। ତ ବାକି କୋଣାର୍କ ଆମେ ଯିବୁନି, କୁଆଡ଼େ ଯିବାର ଅଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏ ଭାଇ କହିଦେଲାଣି ତ ଠିକ୍ ଅଛି। ରାମଚଣ୍ଡୀ ଯାଉଛୁ। ରାମଚଣ୍ଡୀ କ'ଣ ପାଇଁ ଯାଉଛୁ, କ'ଣ ସବୁ ରାମଚଣ୍ଡୀର ପ୍ଲାନିଂ ଅଛି ଦେଖିବା। ଆଉ ଭିଉଟା ଟିକେ ଦେଖେଇ ଦିଅ ଆମ ଭିଉଅର୍ସକୁ, ଦେଖାଯାଉଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ।
ମୁକ୍ତାକାଶ ରଙ୍ଗମଞ୍ଚ।
ହଁ, ମେରାଇନ୍ ଡ୍ରାଇଭ୍ର ଭିଉ, ଯୋଉ ବାଟ ଦେଇ ଆମ ଗାଡ଼ି ପୁରା ଯିବ ଏବେ। ଏବେ ଆମେ ପହଞ୍ଚି ଯାଇଛୁ କୋଣାର୍କ ପାଖରେ। ଟିକେ ମାଛ ଆଉ କଙ୍କଡ଼ା ନେବା। ଭାଇ, କଙ୍କଡ଼ା ଟିକେ ଦେଖିଲ। ଆଉ କେଡ଼େ କେଡ଼େ କଙ୍କଡ଼ା ତା ଭିତରେ ପଡ଼ିଛନ୍ତି। ରୁହ, ମୁଁ ସେପଟକୁ ଯାଏ। ପୁରା ୱାଓ ଦେଖାଯାଉଛି। ଭାଇ, ଟୋଟାଲ ଉପରେ ଆମେ ଏବେ ମେରାଇନ୍ ଡ୍ରାଇଭ୍ ଦେଇ ଯାଉଛୁ, ଆପଣମାନେ ଦେଖୁଛନ୍ତି। ଆଉ ଶୀତ ଦିନ ଯେହେତୁ ଚାରିଆଡ଼େ ଗାଡ଼ି ପୁରା ଫୁଲ୍, ଆଉ ଲୋକ ସବୁ ବଣଭୋଜି କରିବା ଲାଗି ଯାଇଛନ୍ତି। ବାକି ଆମର ପ୍ଲାନିଂ ଟିକେ ଭୁଲ ହେଇଗଲା, ଏପଟ ସେପଟ ହେଇଗଲା। ଡିସ୍ ଫିସ୍ ହାଣ୍ଡି କଡ଼େଇ ଆମେ ଧରି ପାଇଲୁନି। ସେଥିଲାଗି ଆମେ କହିଲୁ ନାଇଁ, ଚାଲ ରାମଚଣ୍ଡୀ ପଳେଇବା। ସେଠି ସି ବିଚ୍ ସହିତ ଝାଉଁବଣ, ତା ସହିତ ମନ୍ଦିର ମାଆଙ୍କର, ଆଉ ତା ସାଥେ ସାଥେ ନଦୀ କୂଳର ଟିକେ ଖୋଲା ପବନରେ ରୋଷେଇ କରିବା। ଆମ ବସିଛନ୍ତି ଆଉ ଆପଣମାନଙ୍କର ଯିଏ ମେନ୍ ଏଣ୍ଟରଟେନମେଣ୍ଟ କରିବାକୁ ଆସୁଛନ୍ତି, ତାଙ୍କ ନାଁ ସସ୍ପେନ୍ସନ୍ ରହିଲା ନା। ସସ୍ପେନ୍ସରେ ଗୋଟେ ଭଲ ଜିନିଷ ଅଛି ଯୋଉଟା ଆପଣମାନେ ଆଗକୁ ଦେଖିବେ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଦେଖିବା ଆଜି ଆମ ଗହଣରେ କିଏ ମିଶୁଛନ୍ତି। ଠିକ୍ ଅଛି।
ନା, ଭିତରୁ କାଇଁ ବୁଝ, ଆଗକୁ ଯାଉନୁ।
ଆମେ ଏବେ ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପାଖରେ। ଏପଟେ ପୁରା ଗ୍ୟାସ୍ ଉଠା ହେଇକି ଆସିବ ଏଇଠିକି। ଆଉ ଆମର ମୁଖ୍ୟ ଆକର୍ଷଣ କିଏ ଆସୁଛନ୍ତି ଦେଖିବା। ତ ପୁରା ଲୁଗା ଫୁଗା ପାଲ ଫାଲ ପଡ଼ି ଗଛ ମୂଳେ ପୁରା ଶିଖରଚଣ୍ଡୀ, ଯୋଉ ଶିଖରଚଣ୍ଡୀ କହିଲି, ସରି, ରାମଚଣ୍ଡୀ। ଏତେ ଏକ୍ସାଇଟେଡ଼ ଆମେ ଅଛୁ ଯେ ଶିଖରଚଣ୍ଡୀ ରାମଚଣ୍ଡୀ ମୁଁ ଜାଣିପାରୁନି। ଆଉ ଦେଖ, ଚାରିଆଡ଼େ ପୁରା ଲୋକ ଫୁଲ ସବୁଆଡ଼େ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ରେଡ଼ି।
ଚାଲି ଯାଇପାରିବୁନୁ, ଗାଡ଼ି ନେଇକି ଚାଲିଯିବୁ।
ଯୋଉ ପାଣି ଦିଅ, ପାଣି ଆଣ, ପାଣି ଆଣ। ଏବେ ଚିକେନଟା ଧୁଆ ହଉଛି ପୁରା ଜୋରଦାର। ଭାଇମାନେ ସାଡେ। ହଁ, ପକାଅ।
ସେଇଥିରେ ଧୁଅନି, ସେଇଥିରେ ଧୁଅନି, ସେଇଥିରେ
ଦିଅ, ଇଏ ପକାଅ।
ପୁରା ଭଲରେ ଧୋଇଦେ।
ଅଳ୍ପ ଅଳ୍ପ ଟିକେ ଇଏ କରିଦେ। କଡ଼େଇଟା ନେଇଥିଲ, କଡ଼େଇ ପାଣିଟା ରଖି ସେ ଧୋଉଛୁ କଣ?
ମାଛ ଆଉ ଧୁଅନି।
ପୁରା ଗୋଟିକିଆ ମାଛ ହେଇଛି।
ଡାଇରେକ୍ଟ ଛଡ଼େଇ ସାରିଲା ପରେ ଧୋଇବ। ଶୁଣ ଶୁଣ ଶୁଣ, ମାଛ ଛଡ଼େଇ ସାରିଲା ପରେ ଏକାଥରେ ଧୋଇବ।
ହଁ, ପୁରା ଗୋଟିକିଆ ମାଛ।
ସେଇଥିରେ ପକା, ସେଇଥିରେ ପକା। କଣ ଛଡ଼େଇ ସାରିଲା ପରେ ଲେଟ୍ ହେଇଗଲା ଖାଇବା।
ତ ଏବେ ଆମର ମାଛ ଭଜା ଷ୍ଟାର୍ଟ ହେଲା। ୟୁଟ୍ୟୁବର ଏଣ୍ଟରଟେନମେଣ୍ଟ ଯୋଗୀ ବାବୁ ଆମର ଏବେ ମାଛ ଭଜାରେ ଲାଗିଛନ୍ତି। ମାହୋଲଟା ଦେଖ, ପୁରା ଗରମ। ଆଉ କିଏ ସେ ଭାଗ୍ୟବାନ ଝିଅ ଯାହାର ଦୁଃଖ ଗଲା ଜଗକୁ ପାଇ? କିଏ ସେ ଭାଗ୍ୟବାନ ଝିଅ? ତମେ ଭଲ ଭାତ ଗାଳୁଛ, ଭାତ ଗାଳିବା ପାଇଁ ତମକୁ ପୁରସ୍କାର ନିହାତି ମିଳିବ। ଭଲ କଥା। ଆଉ ଏଠି ମାଛ ଭଜା ହେଇଯାଇଛି ଆଉ ରେଡି। ଟେଷ୍ଟ କରିବା ଭାଇ କେମିତି ମାଛ ଭାଜୁଛନ୍ତି। ବୋବାଲ ଲାଗୁଛି। ଭାଇର ଦୁଃଖ ଗଲା କି ନାହିଁ ଆମେ ଜାଣିନୁ, ଆମର ଦୁଃଖ ଗଲା, ତାକୁ ବାହା ହେଉଥିବା ଝିଅର ବି ଦୁଃଖ ଗଲା।
ଭାଇ, କେମିତି ଲାଗୁଛି ମାଛଟା?
ଭାଇ ବୋବାଲ। ଆମେ ଭାବୁଥିଲୁ ମାଛଟା ଖରାପ ପଡ଼ିବ ବୋଲି, ମାନେ ଟିକେ ଦବି ଗଲା ଭଳିଆ ଲାଗୁଥିଲା।
ମସ୍ତ ଲାଗୁଛି ଟି?
ବଢିଆ ବୋବାଲ ହେଇଛି, ବୋବାଲ ରୋଷେଇ।
ହଁ, ଯୋଗୀ ବାବୁ ଆମର ତାଙ୍କର ପ୍ୟାଣ୍ଟ ଟଣା ହେଇଗଲା, ସେ ସମ୍ଭାଳି ରହିଗଲେ। ଭାଇ, ତମର ଯୋଉ ପ୍ୟାଣ୍ଟଟା ଟାଣିଦେଲେ
ଭାଇ, ଏଗୁରା ଛାଡ଼ିବନି।
ଛାଡ଼ିବିନି ନା।
ନା ନା।
ଯୋଗୀ ଭାଇଙ୍କର ପ୍ୟାଣ୍ଟ ଟଣା ହେଇ ଜାଣିଲେ, ଯୋଗୀ ଏଣ୍ଟରଟେନମେଣ୍ଟ ପ୍ୟାଣ୍ଟ ଟଣା ହେଇ ଜାଣିଲେ ବହୁତ ସବସ୍କ୍ରାଇବର ବଢିବେ। ଜଗ, ମାଛଟା କେମିତି ଲାଗୁଛି ଖାଇକି କୁହ।
ହଁ, ମାଛଟା ପୁରା ଚିକେନ ଭଳିଆ ଲାଗୁଛି।
ମାଛଟା ଚିକେନ ଭଳିଆ ଲାଗୁଛି ଯୋଗୀ ବାବୁ। ତ କଣ କହୁଥିଲି, ମୁଖ୍ୟ ଆକର୍ଷଣ କିଏ? ଆମ ଭାଇ, ବଡ ଭାଇ ସନ୍ତୁ। ସନ୍ତୁ ନିଜେ ତ? ନାଇଁ ନାଇଁ, ସତରେ ନିଜେ ତ? ଆମେ ଚୁମୁଡ଼ା ଚୁମୁଡ଼ି ଏଇଠି ଟିକେ ଦେଖିଦେବା। ହଁ, ଆମେ ଚୁମୁଡ଼ା ଚୁମୁଡ଼ି ଦେଖିଲୁ, ସନ୍ତୁ ନିଜେ ତ। ଆଉ ଆମ ରୋଷେଇ ଚାଲିଛି ଏଠି। ଯୋଗୀ ଏଣ୍ଟରଟେନମେଣ୍ଟ ଆମ ରୋଷେଇ କରୁଛନ୍ତି ପୁରା ଗ୍ୟାଙ୍ଗ ଏଇଠି। ଆଉ ପୁରା ଏଇଠି ଅଛନ୍ତି ସମସ୍ତେ। ସେ କଣ ଲୁଚେଇବ?
ସେଇଆଡୁ ସେଇଆଡୁ।
ଆଉ ଭାଇ ସମସ୍ତେ ଏଇଠି, ଏ ଭାଇ ସେପଟେ। ଭାଇ ରେଡି ତ? ଆଉ ଗୋଟେ କଣ ହଉ ଗୋଟେ ମୁଖ୍ୟ।
ମୁଁ ଖାଲି ଏତିକି କହିବି, ସମସ୍ତେ ଭୋଜିରେ ଲିପ୍ତ, କିନ୍ତୁ ଏଇ ପିଲାଟି ଗୋଟେ ମାଣ୍ଡୁ ସହିତ ଗପୁଛି।
ହଁ ହଁ,
ଏଇଠି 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 ଏଇଠି।
ଏ ଏ କାହା ସାଙ୍ଗରେ ଗପୁଛ? ବୁଦା ମୂଳେ ଧରା ପଇଲେ। ଟିକେ ମୁଖ୍ୟ ଆକର୍ଷଣ ଜୁମ୍ କର।
ଭକୁଲୁ ଭକୁଲୁ।
ଭକୁଲୁ ଭକୁଲୁ।
ତ ଯାହା ହଉ, ବର୍ତ୍ତମାନ ସମୟ ପିକନିକ୍ ଟାଇମଟା, ପିଲାମାନେ ମଜା କରୁଛନ୍ତି, ମସ୍ତି କରୁଛନ୍ତି।
ହଁ ହଁ,
ଏତିକି କହିବି, safe drive, save life.
Safe life. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଭାଇ, କଣ କହୁଛ, ଏତେ ଭିଡ଼ ଆଜି ଏଠି ଭୋଜି ଭାତରେ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆଜି ମୁଁ ଆସିଛି ଆମର ନୁହଁ ତ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ ମୁଁ ଓଡ଼ିଆ ପୁଅ, ଆଉ ତାଙ୍କ ତରଫରୁ ଆଜି ଭୋଜିର ଆୟୋଜନ ହେଇଛି। ସମସ୍ତେ ସାଙ୍ଗସାଥି ସମସ୍ତେ ଆସିଛନ୍ତି। ଚିକେନ ହେଉଛି, ମଟନ ହେଉଛି, ମାଛ ହେଇଛି। ମୁଁ ଦେଖିଥିବି ଆପଣଙ୍କୁ ମାଛଟେ, ମାଛ ବି ହେଇଛି, ଚିକେନ କଷା ବି ହେଉଛି।
ଚିକେନ କଷା ହଉଛି।
ଅତି ସୁନ୍ଦର ବ୍ଲଗ୍ କରୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଆଉ ହଁ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆମର ଓଡ଼ିଆ ପୁଅ ବ୍ଲଗ୍ ଚ୍ୟାନେଲକୁ।
ଆଉ ସନ୍ତୁ ଭାଇ, ସବୁ ଭଲ ତି? ସବୁ ଭଲ ଲାଗୁଛି ତ ରୋଷେଇ?
ରୋଷେଇ ଭଲ ଲାଗୁଛି, ଖାଲି ରୋଷେଇଟା ଟିକେ ଭଲ ଲାଗୁନି।
ରୋଷେଇଟା ଭଲ ଲାଗୁନି?
ସିଏ ରୋଷେଇଆ ଯିଏ, ସିଏ ଟିକେ ଅଲଗା ପ୍ରକାର ଲୋକ।
ଅଲଗା ପ୍ରକାର ଲୋକ। ଆଚ୍ଛା ଭାଇ, ତମକୁ ଆମେ ଆଉଟ ବାଉଣ୍ଡ୍ରି କରିଦେବୁ କି?
ସିଏ ପୁରା ଯାଇଛି,
ସେ କାଖ ସନ୍ଧି ତଳେ ସବୁ ରୋଷେଇ ଲୁଚେଇକି ରଖିଥିଲା,
ସିଏ ଆଉ ନାହିଁ, ପୁରା ଛେଲି ହେଇଯାଇଛି।
ତାର ସବୁ ଚାଲି ଯାଇଛି। ମାନେ କଣ ଭାଇ, ଏଇ ଯୋଉ ମାଛ ଗୁଡା କଣ ଏତେ ଝଲମଲ?
ତା ମୁହଁଟା ଦେଖା, ତା ମୁହଁଟା ଦେଖା। ଏ ତା ମୁହଁଟା ଦେଖା, ତା ମୁହଁଟା ଦେଖା।
ଆରେ ଝଲମଲ ତ ବର୍ତ୍ତମାନ ରିତେଶ।
ରିତେଶ ଭାଇ ଝଲମଲ? ମୁଁ କହୁଛି ମାଛ
ତାଙ୍କ ଘର ଲୋକ ମତେ କହିଲେ ଯେ ଗୋଟେ ଝିଅ ଦେଖେ ମାନେ ମୋ ପୁଅ ପାଇଁ।
ଷ୍ଟାର୍ଟ କରିସାରିଲଣି?
ମାନେ ଆଙ୍କ ପାଇଁ ବାହାଘର,
ହଁ,
ଆରେ ଭାଇ, ସେ ବାହା ହେଇସାରିଲାଣି।
ବାହା ହେଇଯାଇଛି, କିନ୍ତୁ ଆଙ୍କ ଘରେ ମତେ କହିଲେ ଗୋଟେ ଝିଅ ଦେଖେ, ମୁଁ ବାହା ହେବି।
ହଁ, ସେ ତା ପାଇଁ ନୁହଁ, ସେ ମୋ ପାଇଁ।
ଆଚ୍ଛା, ତୋ
ଇଏ ତମ ପାଇଁ?
ହଁ, ମୋ
ପାଇଁ ଏ
ଇଏ ମୁଁ ଏଠି ଖୁସିରେ ଅନେଇ ବଇଛି, ମୁଁ ଭାବିଲି ମୋ ପାଇଁ।
ସେଟା ମୋ ପାଇଁ, ତା ପାଇଁ ନୁହଁ।
ହଉ, ଶସ୍ତା ଚାଲୁ।
ତା ମାନେ ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା, ଖୋଜା ହଉଛି ତୋ ପାଇଁ, ଇଏ କହୁଛି ମୁଁ ହେବି ଘଇତା। ଇଏ ପୁରା ଯାଇଛି।
କଣ କଲା ସେ?
ଓକେ।
ତ ଯୋଗୀ ଭାଇ ତାଙ୍କ ଷ୍ଟାଇଲରେ ଆଜି ପୁରା ଚିକେନ କରୁଛନ୍ତି, ଯୋଗୀ ଭାଇ ଏଣ୍ଟରଟେନମେଣ୍ଟ ଷ୍ଟାଇଲ। ଆଉ ଯୋଗୀ ଭାଇର ଏଇଟା ହଉଛି ଏଣ୍ଟରଟେନ୍ ଚିକେନ, ଏଣ୍ଟରଟେନ୍ ଚିକେନ ତ।
Entertainment chicken ପୁରା।
ଆଉ ଯୋଗୀ ଭାଇର ଏଇଟା ହଉଛି ଆମର ରାମଚଣ୍ଡୀ।
ଏଇଟା କୋଉ ଜାଗା?
ଜାଗାକୁ ଆମକୁ ଆଣି ଆଇଛି ଭାଇ, ଭୁଲି ଯାଇଛି କୋଉ ଜାଗା, କୋଉ ଜାଗା।
ଏଇଟା ରାମଚଣ୍ଡୀ। ମାନେ ପୁରା ଝାଉମଣ ଚିକେନ ହେଇଛି ଆଜି।
ହଁ ହଁ, ଝାଉମଣ ଚିକେନ ନା ଝାଇଁଆ ଚିକେନ।
ପୁରା ଝାଉମଣ ଚିକେନ,
ଆଉ ତ ଆଜି ଆମେ ଖାଇବା ଯୋଗୀ ଭାଇ ହାତରୁ ଝାଇଁଆ ଚିକେନ।
ଝାଉମଣ ଚିକେନ, ଝାଇଁଆ ଚିକେନ।
କଣ ଭାଇ, ପାଗ ଆଜି ଭଲ ଲାଗୁନି?
ପାଗ ଉପରେ ଖାଲି ଏତିକି କହିବି, ଆରେ, ଆପୁଲକୁ କହନ୍ତି ସେଉ।
ହଁ,
ବାବା ବାବା।
ବାବା ବାବା।
ଆପୁଲକୁ କହନ୍ତି ସେଉ। ପାଗ ଦେଇଛି, କଣ ଟିକେ ହଉ।
ଭାଇ, ଭାଇ, ଆଇସ୍କ୍ରିମ ଉପରେ କ'ଣ କହିବ? ହଳଦୀ ଗୁଣ୍ଡ କାହିଁ ପଡ଼ିନି?
ଆଇସ୍କ୍ରିମ ଟା ଏତେ ସୁନ୍ଦର ହେଇଛି, ଓହୋ।
ହଳଦୀ ଗୁଣ୍ଡ କାହିଁ ପଡ଼ିନି ଆଇସ୍କ୍ରିମ ଉପରେ?
ପୁରା କହିହବନି।
କହିହବନି? କହିଲେ କଣ ସଂସାର ଭାସିଯିବ?
ପଦେ ମୁଁ ମାରିବି ସାଇରି।
ହଁ ଭାଇ।
ବଗଲୁ, ତୁ ଯଦି କହିବୁ ମୁଁ ସାଇରି ମାରିବି।
ହଁ, କୁହ।
ଯୋଗୀ ଅଛି, ଯୋଗୀ ଅଛି।
ଯୋଗୀ ବି ଅଛି।
ଯୋଗୀ ଅଛି।
ହଁ, କୁହ।
ଯୋଗୀ ବାବୁ।
ମନେ ପଡୁନି, ଛାଡ଼ିଦେ।
ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା।
ବା ବା
ବା ବା ବା।
ଥରେ ଦେଲା ବିରିୟାନୀ, ଦିଥର ରାଇତା।
ଏ ଆଇସ୍କ୍ରିମ
ଆଇସ୍କ୍ରିମ ପଳେଇ ଆସିଛି, ଆଉ ଅଲଗା ସବୁ ରଖିତା।
ହଉ, ଠିକ ଅଛି, ରଖିଦେ। ତା ଗୋଡରେ ପକେଇଦେଲା।
ଆଉ ରେଡି ତ? ଆଉ କ'ଣ ହେଇଛି?
ଆକ୍ଚୁଆଲି ଚିକେନ ମୋର ଫେଭରେଟ ହଉଛି କଲିଜା ଆଉ କରାଡି।
କରାଟିସ୍, କରାଟିସ୍ଟା ଟିକେ ଦେଖେଇଲ କାଇଁ?
କରାଡି ସେଇଟା।
ଏଟା କାହା କରାଟ? ତମ କରାଟ?
ଓହୋ।
ଓହୋ, ତାତି ଯାଉଛି ଖାଲି କନ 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 କନ।
ଯୋଗେନ୍ଦ୍ର।
ବହୁତ ସୁନ୍ଦର ଲାଗୁଛି କରାଡିଟା।
ବହୁତ ସୁନ୍ଦର ଲାଗୁଛି କରାଟ।
ସେଇଥିରେ।
କେତେ ସୁନ୍ଦର।
ଖାଇ ପିଇବେ ନା?
ସେଇଟା ବା, ସେଇଟା ବା।
ବାହାରିବା, ଗାଧେଇବା, ଚୋଖା ଗାଧୁଆ।
ହଁ, ଗାଧେଇବା, ଗାଧେଇବା।
ଗାଧେଇବା, ତାପରେ ଭିଡ଼ିଓଟି କରିବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ସମସ୍ତେ ସଙ୍ଗ ମିଳନରେ ଖାଦ୍ୟ ପାନୀୟ ରେ ବ୍ୟସ୍ତ ଅଛୁ।
ଚାଲିଛି।
ଚାଲିଛି, ସେମିତି ଚାଲିଛି। ତ ଏବେ ଆମେ ରାମଚଣ୍ଡୀ ପାଖରେ ଆମର ଭୋଜି ସରିଗଲା।
ଭୋଜି ସରିଲା, କିନ୍ତୁ ଭାଇ, ଜିନିଷ ପତ୍ର କେହି ନେଲେନି।
କେହି ନେଲେନି?
ଜିନିଷ ପତ୍ର ଆମେ ବୋହିକି ନେବାକୁ ପଡିବ।
ସନ୍ତୁ ଭାଇ ମୁଣ୍ଡରେ ସବୁ ଥୋଇଦେବା ଚାଲ।
ସନ୍ତ ମୁଣ୍ଡରେ ଥୋଇବା, ସନ୍ତ ତ ଆଗୁଆ ପଳେଇଲେଣି।
ଆଗୁଆ ପଳେଇଲା ସନ୍ତୁ, ଏଇଟା ଖୋଜିକି ଥୋଇବା।
ଆମେ ଆଉ ଚାଲ, ଯାହା କରିବା ଆମେ ନେଇକି ଯିବା ଆଉ ଚାଲ।
ନେଇକି ଯିବା ଆଉ।
ସଇଲା, ନେକ୍ସଟ ଭୋଜିରେ ଦେଖା ହବ।
ଭୋଜିରେ ଆପଣଙ୍କୁ ଦେଖା ହବ।
ନେକ୍ସଟ ଟ୍ରିପରେ ଦେଖା ହବ ଆଉ।
ଇଏ ତାଙ୍କ ଆଙ୍କ ମିଶିଲେଣି।
ଭାଇ, ଭାଇ, ତମର କଣ ଏତେ ପବନ ଯୋଉ ଏତେ, ସରି, ଏତେ ଫ୍ୟାନ?
ନା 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 ନା।
ଆଉ?
ମୋ କହିବା କଥା ଯେ ଆମର ଗୋଟେ ମେଡିକାଲ ଟିମ୍ ଏପଟେ ଆସିଥିଲେ।
ହଁ
ହେଲେ ଦୁର୍ଭାଗ୍ୟବଶତଃ ଆଉ ଗୋଟେ ମେଡିକାଲ ଟିମ୍ ଏପଟେ ଅଛନ୍ତି।
କୋଉ ହସ୍ପିଟାଲ?
କୋଉ ହସ୍ପିଟାଲ?
ମାର୍କେଟିଂ ଭାଇ, ଇପକାର।
ଇପକାର।
ମାର୍କେଟିଂ। କିନ୍ତୁ ଆମ ପିଲାଟା ଆଙ୍କ ସହିତ ମିଶି ଯାଇଛି।
ଓହୋ।
ହଉଛି କିଏ କହିଲ?
ଏଠି ସବୁ ମିଶ୍ରଣ, ଏଠି ସବୁ ମିଶ୍ରଣ। ତମର ଥଣ୍ଡା ହବ ନା ଗରମ ହବ?
ଆରେ, ତମେ ଏତେ ଅଛ, ମତେ ଥଣ୍ଡା ଜର ହେଲେ ଟିକେ ମେଡିସିନ ଦବ ନା ନାଇଁ?
ନିହାତି ଦବୁ। ତମର ଘଷି ଦବୁ, ମାଜି ଦବୁ, ମୋଡି ଦବୁ, ସରୁ କରି ଛାଡି ଦବୁ।
ନା, ମୋଡି ଦବନି, ଖାଲି ମେଡିସିନ ଦବ।
ଖାଲି ମେଡିସିନ ଦବା କହିଲେ ବି ମୋଡି ଦବୁ। ଭାଇ, ରେଡି ତ?
ରେଡି, ପୁରା ରେଡି।
ରେଡି।
ରେଡି। ଆମ ସହିତ ଅଛନ୍ତି ସନ୍ତୁ ଭାଇ। ଆପଣ ମାନେ ଦେଖୁଛନ୍ତି ସନ୍ତୁ ନିଜେ। ତମେ ନିଜେ ତି ନା ଆଉ କିଏ?
ବର୍ତ୍ତମାନ ଆମେ ଟିକେ ଗାଧେଇବା।
ଇରେ ବାବାରେ, ଏଇଟା କଣ ଖାଲି ଉଠୁଛି?
ହେ ବାବୁନି, ଏଇଟା ସମୁଦ୍ର।
ହଁ? ସମୁଦ୍ର।
ଏଠି ତମେ ଯଦି ଗାଧେଇବ, ତମର ସମସ୍ତ ପାପ ପୁରା କ୍ଷୟ ହେଇଯିବ, ତମେ ପୁରା ଗୋଟେ ଭଲ ମଣିଷ ହେଇଯିବ।
ମୁଁ କଣ ଆଗରୁ ଖରାପ ଥିଲି?
ତମେ ଖରାପ ନୁହଁ, ତମେ ପୁରା ଯାଇଛ।
ଯାଇଛି 4-5 ଦିନ ସତବାଜିରୁ।
ଏଇଠି
ଆଜ୍ଞା, ପଛରେ ଉଡୁଛି ସେଇଟା କଣ? ପଛରେ ଉଡୁଛି କଣ? ପଛରେ ଉଡୁଛି କଣ? ଜାତୀୟ ପତାକା।
ହଁ ହଁ ହଁ
ଜାତୀୟ ପତାକା। ଏବେ ଆପଣମାନେ ଦେଖୁଛନ୍ତି ସନ୍ତୁ ନିଜେ କୋଣାର୍କର ସମୁଦ୍ର ଭିତରେ ଲୀନ ହେଇଯାଇଛନ୍ତି। ସନ୍ତୁ ନିଜେ, ସନ୍ତୁ ନିଜେ, ତମେ ତ, ତମେ ନିଜେ ତ ହାତ ଟେକି ଦିଅ। ଏ ରେଡି, କାଖ ଟେକି ଦିଅ, ବାସ୍ ପେଟେଇ ଯାଅ। ଏ ଏବେ ଆପଣମାନେ ଦେଖୁଛନ୍ତି ସନ୍ତୁ ଭାଇଙ୍କ ସହିତ ଆମେ ଅଛୁ କୋଣାର୍କର ଗୋଆ ସି ବିଚ୍ ରେ। କୋଣାର୍କର ଗୋଆ ସି ବିଚ୍ ତ, ଏ ଯୋଉ ଗୋଆ ସି ବିଚ୍ ରେ ଗାଧେଇଲ, ଇଏ କେମିତି ଲାଗିଲା ଗାଧେଇଲ? ଏତେ ଜୋର?
ଏ ଭାଇ, କୁହନି କୁହନି। ଏ ଭାଇ, ବିଶ୍ୱାସ କରିବନି, ମୁଁ ଅଣ୍ଟା ମତେ ଗାଧେଇଛି, ଏତେ ଶୀତ କଲା, ମୁଁ ପଳେଇଗଲି। ମୁଁ କହିଲି ମୁଁ ଆଉ ଗାଧେଇ ପାରିବିନି, ମୁଁ ସେ ନଈରେ ଟିକେ ଗାଧେଇବି, ତାପରେ ଘରକୁ ଯିବି।
ଆଉ ଅଣ୍ଟା ତଳକୁ ବି ଗାଧେଇବନି?
ନା, ଆଉ ଜମା ନୁହଁ। ନା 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 ନା।
ଭାଇ ଚାଲ, ଭାଇ ଚାଲ, ଭାଇ ହବ।
ସମୁଦ୍ର ମନ୍ଥନ କଲା ବେଳେ ଆମେ ଏମିତି।